ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ଜଳଖିଆ ବରା। ଆଉ ବରା ସହିତ ଯଦି ଆଳୁ କଷା ନଥିବ, ତାହେଲେ ଖାଇବାରେ ମଜା ଆସେ ନା। ତ ସେଥିପାଇଁ ଆମେ ଆଜି ବରା ସହିତ ଆଳୁ କଷା ବି ବନେଇବା। ଆଉ ଏଇ ଶୀତଦିନେ ଗରମା ଗରମ ବରା ସହିତ ଆଳୁ କଷା ଖାଇବାର ମଜା ହିଁ ଅଲଗା। ତ ଯଦି ଆପଣଙ୍କୁ ମୋର ଏଇ ବରା ଓ ଆଳୁ କଷାର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବରା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ବିରି ଯାଇ ନେଇଛି। ଏ ବିରି ଯାଇକି ମୁଁ 7ରୁ 8 ଘଣ୍ଟା ଭିଜେଇକି ରଖିବା ପରେ ଆକୁ ଭଲସେ ଧୋଇକି ଚୋପା ଛଡ଼େଇ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ବିରି ଯାଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଏ ବିରିକି ଏମିତି ଭଲ ଭାବରେ ବାଟି ନେଇଛି। ଆପଣ ବିରି ବାଟିଲା ବେଳେ ବେଶୀ ପାଣି ଦିଅନ୍ତୁନି, ଏମିତି କାଠୁଆ କାଠୁଆ କରିକି ହିଁ ବିରିକି ବାଟନ୍ତୁ। ଏବେ ଆମେ ଏଇ ବିରିକୁ ଟିକେ ଭଲ ଭାବରେ ଫେଣି ନେବା। ବିରିକୁ ଏହିପରି ଭଲ ଭାବରେ ଫେଣିବା ଦ୍ୱାରା ବିରିଟା ପୁରା ହାଲକା ହେଇଥାଏ ଆଉ ବରାଟା ପୁରା ଖାଇବା ପାଇଁ ନରମ ହେଇଥାଏ। ତ ଆପଣ କିଛି ସମୟ ବିରିକୁ ଏମିତି ଭଲ ଭାବରେ ଫେଣି ନିଅନ୍ତୁ। ଏବେ ମୁଁ ଏଇ ବିରିରେ 1 କପ୍ ସୁଜି ପକାଇଛି। ସୁଜି ପକାଇବା ଫଳରେ ଆମେ ଯେତେବେଳେ ବରା ଛାଣିବା, ବରାର ଉପର ଲେୟାରଟା ଭଲ ଭାବରେ କୁରକୁରା ହେବ। ତ ଆପଣ ନିଶ୍ଚିନ୍ତ ଭାବରେ ଏଥିରେ ସୁଜି ପକାନ୍ତୁ। ଆଉ ଯଦି ସୁଜି ନ ପକାଇବାକୁ ଚାହୁଁଛନ୍ତି, ଆପଣ ଏଠି କିଛି ଚାଉଳ ଚୁନାର ବି ୟୁଜ୍ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ପୁରା ମିକ୍ସ କରିନେବା। ଏବେ ଏଇ ବିରିକୁ ଆମେ 1 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଏହି ସମୟ ମଧ୍ୟରେ ଆମେ ଏଠି ଆଳୁ କଷା ବନେଇ ନେବା। ଏଥିପାଇଁ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ କିଛି ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ଗୋଟେ ଗୁଜୁରାତି, କିଛି ଡାଲଚିନି ଖଣ୍ଡ ଆଉ କିଛି ତେଜପତ୍ର ପକାଇଛି। ଏଗୁଡ଼ାକ ସବୁ ଭଲସେ ଭାଜି ହେଇଗଲା ପରେ ଆମେ ଏଥିରେ ଟିକେ ଜିରା ପକାଇଦେବା। ଜିରାଟା ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରି କାଟି ନେଇଛି। ପିଆଜ ଏଠି ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏଇଠି ମୁଁ ପାଖାପାଖି 2 ଚାମଚ ଅଦା ଆଉ ରସୁଣର ଛେଚା ଏଥିରେ ପକାଇଛି। ଏଇ ଅଦା ରସୁଣର ପେଷ୍ଟକୁ ଆମେ ଏବେ ଟିକେ ଭଲ ଭାବରେ ଏମିତି ଭାଜି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇଯିବ। ଏବେ ମୁଁ ଏଇ ପିଆଜରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟି ପକାଇ ଦେଇଛି। ଆଉ ଟମାଟରଟି ଶୀଘ୍ର ସିଝିବା ପାଇଁ ମୁଁ ଏଠି 1 ଚାମଚ ଲୁଣ ବି ଦେଇଛି। ଲୁଣ ପକାଇବା ଦ୍ୱାରା ଟମାଟରଟି ଟିକେ ଜଲ୍ଦି ସିଝିଯାଏ। ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଶୁଖିଲା ଲଙ୍କା ପାଉଡ଼ର, ଏଠି ମୁଁ ନର୍ମାଲ୍ ଲଙ୍କା ପାଉଡ଼ର ୟୁଜ୍ କରୁଛି, ଆପଣ ଯଦି କାଶ୍ମୀର ଚିଲି ଆଡ଼୍ କରୁଛନ୍ତି ତାହେଲେ ଟିକେ ଅଧିକା ଆଡ଼୍ କରନ୍ତୁ। ଏବେ ମୁଁ ଏସବୁଥିରେ ଟିକେ ପାଣି ଦେଇକି ୟାକୁ ଟିକେ ଭଲ ଭାବରେ ମିକ୍ସ କରି ନେଇଛି, ଯେମିତି ମସଲାଟା ଟିକେ ଭଲ ଭାବରେ କଷି ହେଇଯିବ, ଟମାଟର ଗୁଡ଼ିକ ସବୁ ଭଲ ଭାବରେ ସିଝିଯିବ। ତ ଆମେ ଏମିତି ମସଲାକୁ କିଛି ସମୟ ପାଇଁ ଏମିତି କଷି ନେବା। ଏବେ ଏଠି ଟମାଟର ଗୁଡ଼ାକ ମେଲ୍ଟ ହେଇଗଲାଣି। ତ ଏଠି ମୁଁ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ଅଳ୍ପ କିଛି ଗରମ ମସଲା ପାଉଡ଼ର ପକାଇଛି। ଏବେ ଆମେ ଏ ମସଲାକୁ ଭଲ ଭାବରେ କଷି ନେବା। ଏ ମସଲାରୁ ଯେତେବେଳେ ଅଏଲ୍ ସେପାରେଟ୍ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ତ ଏବେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ସିଝେଇକି ରଖିଥିବା ଆଳୁକୁ ବି ପକାଇ ଦେଇଛି। ଏବେ ଆମେ ଏଇ ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାରେ ଏମିତି ଭଲ ଭାବରେ ପୁରା କଷି ନେବା, ଯେମିତି ମସଲାର ସବୁ ଫ୍ଲେଭର୍ ଆଳୁ ଭିତରକୁ ଆସିଯିବ। ଆଳୁଟି ଏଠି ଭଲ ଭାବରେ କଷି ହେଇଯାଇଛି। ତ ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇକି ଆକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଆମେ ଏଠି ଆଳୁ କଷା ବନାଉଛୁ, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଏବେ ଆମେ ଏହାକୁ କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏମିତି ଯଦି ଆମେ ଆଳୁକୁ ପାଣି ଦେଇକି କିଛି ସମୟ ସିଝେଇଦେବା, ତାହେଲେ ମସଲାର ସବୁତକ ଫ୍ଲେଭର୍ ଆଳୁକୁ ପଳାଇ ଆସିବ। ଦେଖନ୍ତୁ, ଏ ଆଳୁ କଷାଟି ଏବେ ପୁରା ଏଠି ରେଡ଼ି ହେଇଗଲାଣି।
ଆଳୁଟି ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏଇ ଆଳୁ କଷାଟି ଏବେ ଖାଇବା ପାଇଁ ପୁରାପୁରି ରେଡ଼ି। ଏବେ ଗୋଟେ ଘଣ୍ଟା ହେଇଗଲାଣି। ତ ଆମେ ଏଇ ଯେଉଁ ବିରିକି ଏଠି ଫୁଲିବା ପାଇଁ ଛାଡ଼ିଥିଲେ, ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଛି, କିଛି କଟା ପିଆଜ ଦେଇଛି। ପିଆଜକୁ ଏମିତି ଆପଣ ଛୋଟ ଛୋଟ କରି ହିଁ କାଟନ୍ତୁ। ଏବେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇଛି, କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ପକାଇଛି। ଏବେ ମୁଁ ଏଥିରେ କିଛି ଜିରା ପକାଇଛି। ଜିରା ପକାଇଲେ ବରାର ଟେଷ୍ଟଟା ବହୁତ ଭଲ ଆସିଥାଏ, ତ ଆପଣ ନିଶ୍ଚିନ୍ତ ଭାବରେ ଜିରା ପକାନ୍ତୁ। ଏ ଜିରାକୁ ଆପଣ ଜମାରୁ ବି ସ୍କିପ୍ କରନ୍ତୁନି। ଥରେ ଜିରା ପକାଇକି ବିରି ବରାକୁ ବନେଇକି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରି ନେଇଛି ଆଉ ଆମର ଏଇ ବିରିଟା ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ବରା ଛାଣିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଏଥିରେ କିଛି ତେଲ ଗରମ କରି ନେଇଛି। ଏବେ ମୁଁ ପ୍ରଥମେ ଟିକେ ପାଣି ହାତ ହେଇକି ଏଇ ବରାର ମିକ୍ସଚରରୁ ଏମିତି ହାତରେ କିଛି ନେଇଛି। ଏବେ ମୁଁ ମୋ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏଇ ମିକ୍ସଚର ମଝିରେ ଏମିତି ଗୋଟେ କଣା କରିନେବି ଆଉ ପୁରା ସାବଧାନର ସହିତ ଏହାକୁ ତେଲ କଢ଼େଇରେ ପକାଇବା ଆମେ। ଏମିତି ପାଣି ହାତ ହେଇକି ବରାକୁ ଛାଣିଲେ ବିରିର ଯେଉଁ ପେଷ୍ଟଟା ସେଟା ଆମ ହାତରେ ଲାଗେନି ଆଉ ବରାଟି ଆରାମସେ ତେଲ କଢ଼େଇରେ ପଡ଼ିଯାଏ। ତ ଏମିତି ଆମେ ପ୍ରଥମେ ଟିକେ ପାଣି ହାତ ହେଇକି ବିରିର କିଛି ମିକ୍ସଚରକୁ ହାତରେ ନେଇକି ତା ମଝିରେ ଏମିତି ଟିକେ ଛୋଟ କଣା କରିକି ତେଲ କଢ଼େଇରେ ପକାଇବା। ବରା ଗୁଡ଼ିକୁ ଆମେ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଲୋ ମିଡ଼ିୟମ୍ରେ ହିଁ ରଖିବା। ହାଇ ଫ୍ଲେମ୍ରେ ଆମେ ଯଦି ବରାକୁ ଛାଣିବା, ତାହେଲେ ବରାର ଉପର ଲେୟାରଟା ପୁରା କ୍ରଞ୍ଚି ହେଇଯିବ, କିନ୍ତୁ ତା ଭିତରଟା ସିଝିବନି। ତ ଭଲ ଭାବରେ ବରାଟା ଛାଣି ହେବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏବେ ଆମେ ଏ ବରାକୁ ଏମିତି ଗୋଟେ ଖଡ଼ିକା ସାହାଯ୍ୟରେ ଓଲଟେଇକି ଭଲ ଭାବରେ ଦୁଇ ସାଇଡ଼ରୁ ଛାଣି ନେବା। ବରା ଛାଣିବା ସମୟରେ ଆପଣ ଏ ବରାକୁ ଏମିତି ମଝିରେ ମଝିରେ ଲୋଟଉଥାନ୍ତୁ, ଯାହାଫଳରେ କି ବରାଟି ଭଲ ଭାବରେ ଛାଣି ହେଇଯିବ। ବରା ଗୁଡ଼ିକ ଏଠି ଭଲ ଭାବରେ ଛାଣି ହେଇଗଲାଣି। ତ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏହିପରି ଭାବରେ ଆମେ ବାକି ସବୁ ବିରିର ବି ବରା ବନେଇ ନେବା। ତ ଦେଖନ୍ତୁ, ଏଇଠି ଆମର ଗରମା ଗରମ ବରା ଆଉ ଆଳୁ କଷା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏଇ ଶୀତଦିନିଆ ସନ୍ଧ୍ୟାରେ ଘରେ ଏଇ ଗରମା ଗରମ ବରା ଆଉ ଆଳୁ କଷା ବନାନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବସିକି ଏହାକୁ ଏନ୍ଜୟ କରନ୍ତୁ। ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।